ଜଗତସିଂହପୁର ପୌରପାଳିକା ପକ୍ଷରୁ ବଡ଼ ଧୁମଧାମରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଜଗତସିଂହପୁର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ 2024ର ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଯୋଗଦେଇ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍ସବରେ ବରେଣ୍ୟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ସମ୍ମାନୀୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ପ୍ରକଳ୍ପ ନିର୍ଦ୍ଦେଶକ ଚୂଡ଼ା ରବି ନାରାୟଣ ଜେଠୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ସୀମା ଜେନା, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ସହରରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ରକଳ୍ପ, high mast light, canal culvert, concrete ରାସ୍ତା, ମିନି ପାର୍କ, ରାସ୍ତା କଡ଼ରେ ଚଲାପଥ ଆଦି ଉନ୍ନୟନମୂଳକ କାର୍ଯ୍ୟ ସରିଛି। ଜଗତସିଂହପୁର ପୌରପାଳିକା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ପରିଷଦର ବିକାଶ ପାଇଁ ପାଣ୍ଠିର ଅଭାବ ରହିବ ନାହିଁ। ପରିଷଦରେ ଯାହା କିଛି କାର୍ଯ୍ୟ ବାକି ରହିଛି, ଠିକ୍ ସମୟରେ ଏହି ପରିଷଦ ଦ୍ୱାରା ତାହା କାର୍ଯ୍ୟକାରୀ ହେବ। ସମସ୍ତଙ୍କର ସହଯୋଗ ରହିଲେ ରାଜ୍ୟରେ ଏକ ନମ୍ବର ପରିଷଦ ହୋଇପାରିବ। ଏହି ଦିବସ ପାଳନ ଅବସରରେ ସକାଳୁ ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂଙ୍କ ଦ୍ୱାରା ପୌରାଞ୍ଚଳରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, ପାରିଷଦ ଓ କର୍ମଚାରୀମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। ପରେ ଶିଶୁ ଆଶ୍ରମ ଓ ସ୍ୱତନ୍ତ୍ର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ମଡେଲ କ୍ରିମେଟୋରିୟମର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ବକ୍ତୃତା, ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ଉତ୍ସବ ଏକ ଆନନ୍ଦ ଓ ପବିତ୍ର ଉତ୍ସବ। ପ୍ରତିବର୍ଷ ମ୍ୟୁନିସିପାଲିଟି ପରିଚାଳନା କରାଯାଉଛି। ଏ ଉତ୍ସବ ଦ୍ୱାରା ଆମେ ଜଗତସିଂହପୁର ମ୍ୟୁନିସିପାଲିଟି ଯେଉଁ ବିକାଶମୂଳକ କାର୍ଯ୍ୟ ଆମେ କରିଛୁ, ତାହା ଆଜି ଆପଣମାନେ ସମସ୍ତେ ଜାଣିଥିବେ। ତାହା ଆଜି ମ୍ୟାଡ଼ାମ୍ ଏଠି ଉପସ୍ଥାପନ କରିଛନ୍ତି। ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଛି। ଆଗାମୀ ଦିନରେ ଅନେକ ବିକାଶ କାର୍ଯ୍ୟ ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ, ଯାହା ଲୋକମାନଙ୍କ ସୁବିଧା ଯୋଗାଇ ଦେବ। ମୌଳିକ ସୁବିଧା ଆରମ୍ଭ କରିକି ନୈତିକ ସୁବିଧା ଆରମ୍ଭ କରି ପ୍ରତ୍ୟେକ ସୁବିଧା ଯୋଗାଇ ଦେବାରେ ଆମେ ପୂର୍ଣ୍ଣ ସହଯୋଗ କରିବୁ ଆଉ ମ୍ୟୁନିସିପାଲିଟି ବିକାଶର ଶୀର୍ଷକରେ ପହଞ୍ଚିବ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ତାହା ଆମର ପ୍ରତିଶ୍ରୁତି ଆଉ ତାହା ମଧ୍ୟ ଆମେ ପାଳନ କରିବୁ ନିଶ୍ଚିନ୍ତ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଜଗତସିଂହପୁର ମ୍ୟୁନିସିପାଲିଟି ମଧ୍ୟ ଅନ୍ୟ ମ୍ୟୁନିସିପାଲିଟି ପରେ ଅନେକ ବିକାଶ କାର୍ଯ୍ୟ କରିଛି ଏବଂ ବିକାଶ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଜଗତସିଂହପୁର ମ୍ୟୁନିସିପାଲିଟି ଉତ୍ସବ ମୁଖରିତ ହୋଇଛି ଏବଂ ଏଥିରେ ସମସ୍ତ ମ୍ୟୁନିସିପାଲିଟିର ସମସ୍ତ ନାଗରିକମାନଙ୍କୁ ଆଜି ଆହ୍ୱାନ କରାଯାଇଛି। ଆଜି ଏଠାରେ ସେମାନଙ୍କର ଜନକଲ୍ୟାଣୀ ଯୋଜନା ପାଇଁ ଏଠି ଆଲୋଚନା କରାଯାଇଛି, କିଭଳି ଭାବରେ ସାଧାରଣ ଲୋକ କ୍ଷମତା ପାଇବ ଏବଂ ତାଙ୍କ ପାଖରେ କ୍ଷମତା ଯାଇ ପହଞ୍ଚିବ, ସେ ବାବଦରେ ଏଠି ଆଜି ଆଲୋଚନା କରାଯାଇଛି। ଏବଂ ଏହି ପୌର ପରିଷଦରେ ଅନେକ କାର୍ଯ୍ୟକ୍ରମ କରାଯାଇଛି ଲୋକମାନଙ୍କ ପାଇଁ। ଆମେ ବିଶେଷ କରି ଆଜି ପରିମଳ ଉପରେ ଆମେ ବିଶେଷ କରି ଧ୍ୟାନ ଦିଆଯାଇଛି। ଆମର ପରିମଳ ରହିଲେ, ସୁସ୍ଥ ରହିଲେ, ସ୍ୱଚ୍ଛ ରହିଲେ ଆମେ ନିଶ୍ଚିତ ଭାବେ ସୁସ୍ଥ ସମାଜ ଗଠନ କରିବା ବୋଲି ଆଜିର ଆହ୍ୱାନ ରହିଛି।
ଜଗତସିଂହପୁର ମ୍ୟୁନିସିପାଲିଟି କେବଳ ବ୍ୟୁଟିଫିକେସନ ପାଇଁ ନାହିଁ, ତାର ସାନିଟେସନ ପାଇଁ କି ତାର ଡ୍ରେନେଜ ପାଇଁ କି ବହୁତ ସାରା କାମ କରୁଛି। ଆଉ ଆଗକୁ ବହୁତ ନୂଆ ନୂଆ ପ୍ରୋଜେକ୍ଟ ଅଛି, ବହୁତ ସାରା ନୂଆ ଯୋଜନା, ନୂଆ ପ୍ରକଳ୍ପ ଆସୁଛି, ଯାହାଦ୍ୱାରା ଆପଣ ନିଜେ ବେନିଫିଟେଡ ହେବେ, ଆପଣ ନିଜେ ହିଁ ଜାଣିପାରିବେ। ତେଣୁ ଆମେ ଆଶା କରୁଛୁ ବହୁତ ସୁନ୍ଦର ହେଇଯିବ ଜଗତସିଂହପୁର।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।